ସବୁ ପିଲା କୋଉଠି ଖେଳୁଛନ୍ତି? ଏଇ ପିଲା ହେଇକିରି ମୋର ବାଲୁଙ୍ଗା ପିଲା ଯାଇକିରି କୋଉଠି ଖେଳୁଛି। ମୁଁ ପଳେଇ ଚା ପକେଇ ଝିଅ, ଚା ପକେଇ ଚା ସେ କାଣି ତାକୁ ଦେଖି ନଉଛି।
ନାଇଁ, ତାଙ୍କ ସାଙ୍ଗ ଅଛି।
ଦି ଦି ଯା, ଦି ଯା, ଦି ଗାଡ଼ି ଦେଖିକି ଯା ବାବୁ। ଖେଳ ସମସ୍ତେ ଏଇଠି ଘରେ ଘରେ ଖେଳ। ସେଇଠି ଖେଳ, ସେଇଠି ଖେଳ, ସିଆଡ଼େ ଯାଅନା, ଯାଅ ସେଇଠି ଖେଳ, ସେଇଠି ଖେଳ, ସେଇଠି ଖେଳ, ସମସ୍ତେ ଖେଳ। ଇଏ ଗୋଟେ ପିଲା ବାଲୁଙ୍ଗା, ସମସ୍ତେ ଖେଳିଲା ବେଳକୁ ସେ ଉପରକୁ ଚଢ଼ି ଯାଉଛି, ସେ ଗାଡ଼ିକି ଚଢ଼ି ଯାଉଛି। ମୁନିଆ ଗଛଟା ଡାଇରେ ଆଣା ହେଇଛି, ମୁନିଆ ଗଛଟା ନେଇ ଲଗା ହେଇନି, ଖୁଣ୍ଟଟା ବାଜିଯିବ କାଠ। ଦେଖୁନା, ଦେଖୁନା କେମିତି ହଉଛି, ଦେଖୁନ ସମସ୍ତେ। ଏ ହେ ଭଗବାନ, ତାକୁ କାଣ ଝିକି ଝିକି ନଉଛୁ ରୁଦ୍ର? ଇଏ ବୋପା, ସିଆଡ଼େ କୁଆଡ଼େ ନଉଛୁ ରେ? ହଁ, ନମ ଯା, ଖେଳିବ ଯା, ଯା ଭାଇ ରାତିରେ ଖେଳ। ଏ ବୋପା ମା। ଦେଖନ୍ତୁ, ଇଏ ହେଉଛି ଆମ୍ବ ମହୁଲ ଖିଆ ପାଇଁକି ଏଠି ଗୁଡ଼ ପଣା, ଏ ମାନେ ଗୁଡ଼ ଆଉ ଅଟା ଲୁଣ ଦେଇଦେଇଛି। ଇଏ ହେଉଛି ଆମ୍ବ ମହୁଲ ଖିଆ। ଆମ୍ବ ମହୁଲ ଖିଆରେ ଚକୁଳି ପିଠା ଟିକେ ହେବ, ବିରି ଚକୁଳି ହେଇଥାନ୍ତା ଯେ, କିନ୍ତୁ ଆମେ କ'ଣ କରିବା, ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡର ଆଣା ହେଇଛି ଯେ, ଆଉ ବତୁରେଇ ଥିଲେ ସିନା କ'ଣ କରିବି। ଆଉ ବିରି ଚାଉଳ ଏଗୁଡ଼ା ସବୁ ଏଇଠି ତ ନାହିଁ କିଛି, ସେଥିପାଇଁ ବୋଲେ ଆଉ ଆଣିନି। ଆଉ ଏଠି ବି ଟାଇମ୍ ହେଇଗଲାଣି, ସେଇ ଟିକେ ପଣା କରିଦେବା ବିରି। ଆଉ ଏଇଟା ହେଲା ଆମ୍ବ ମହୁଲ, ଆମ୍ବ ମହୁଲ ଖିଆ ଆଜି, ଆମ୍ବ ମହୁଲ ଖିଆ। ଆଉ ଏଇଟା ହେଉଛି ଚହ୍ଲା, ଏଇଟା ହେଉଛି ଚହ୍ଲା। ଚହ୍ଲା କ'ଣ ଜାଣିଛନ୍ତି? ପୂଜା ପାଇଁ ରେଡ଼ି ହେବ, ପୂଜା କରାହେଇନି, ପୂଜା ପାଇଁ ରେଡ଼ି ହେବ। ଆଉ କ'ଣ ହେ ଇଏ ହେଉଛି ତାୱା ବସେଇ ଦେଇଛି, ଆଉ ଏଇଥିରେ ଡାଲି ବସିଛି, ଆଉ ଏଇଥିରେ ଯେ ଭାତ ଅଲରେଡ଼ି ହେଇଗଲାଣି, ଆଉ ଏଇଥିରେ ଯେ ଡାଲି ବସିଛି। ଏଠି ମକା କ'ଣ କ'ଣ କରିଛି ମୋ ଗୁଲୁ ସବୁ ଟିକେ। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଟିକେ ଯାଉଛି କାମ କରିଦିଏ ଜଲ୍ଦି ଜଲ୍ଦି। ମୁଁ ଚକୁଳି ପିଠା କରିକି ଟିକେ ପୂଜା ପାଇଁ ରେଡ଼ି କରିଦିଏ, ତାପରେ ଗାଡ଼ି ପୂଜା ବି ହେବ। ଅଟା ଚକୁଳି କରାହେଇଯିବ ଏତିକି। ଗୁଲୁ ମାମାକୁ ଦେଖି ଦେଖି ତାର କାମରେ ଆକା ଆମର ଦିନ ପଳାଉଛି। ଦିନରେ ଗୁଲୁ ମାମାର କାମରେ ଏକା ଆମର ଦିନ ପଳାଉଛି। ମୁଁ ଏଇଠି ଅଟା ଚକୁଳି କରିଦେଲିଣି। ଆଉ ଏଇଠି ଆମର ଶୋଧ ଦେଇଛନ୍ତି ଆମ ଘରୁ ଚାଉଳ ବିରି କାଲିର। ଜାନୁ, ଏ ଚାଉଳ ବିରି ଦେଇଛନ୍ତି ଯେ ଏଗୁଡ଼ା କ'ଣ ମୋ ସବୁ ଏମିତି ବିରି ଚାଉଳ ଶୋଧ ଦେଇଛନ୍ତି ଯେ ଘରୁ କାଲି ମୋତେ ଦେଇଛନ୍ତି ଯେ ଏଗୁଡ଼ା କ'ଣ ଏମିତି ହେଇଯାଇଛି? ହଁ, ଆରେ ଏଇଟା ଏମିତି କ'ଣ ହେଇଛି? ଆ ଦେହରେ କ'ଣ ମିଶିଲା ଭଳିଆ ଲାଗୁଛି। ଆଉ ଦେଖୁନ, ଏଇଟା କ'ଣ ଏମିତି ହେଇଛି? ଶୋଧ ତ ଏମିତି ସକାଳ ବେଲା ଏମିତି କାହିଁ ହେବ? କେମିତି ପାଣି ଫାଟିକି ରହିଛି। ଛଅଟା ସାତଟା ପିଠା ହେଇଗଲେ ହେଇଗଲା, ସାତଟା ପିଠା ହେଇଗଲା ଆମର। ରେଡ଼ି କରିଦେଉଛି ମୁଁ ପୂଜା ପାଇଁ। ଚାଲନ୍ତୁ ତରକାରୀ ବସେଇଦେବା ଟିକେ, ଅଲଡ଼ି ଏ ଯେଉଁ ଶିମ୍ବ ରାଇ ଟିକେ ରାଇ କରିଦେବା। ଆଉ ମୁଁ ପୂଜା ପାଇଁ ଯୋଗାଡ଼ ଦେବି। ଆଉ ଆମ୍ବ ମୂଳରେ ସେମିତି କିଛି ନୁହଁ, ଆମ୍ବ ମୂଳ ଖାଇଦେବା, ପୂଜା କରିଦେବା। ଚାଲନ୍ତୁ। ତ ଦେଖନ୍ତୁ, ଏବେ ଆମର ପିଠା ରେଡ଼ି। ଆଉ ମହୁଲ ଆମ୍ବ ମହୁଲ ହେଉଛି ଏଇଠି, ଇଏ ହେଉଛି ମହୁଲ ଆମ୍ବ ମହୁଲ ପଣା, ଆଉ ଇଏ ହେଉଛି ଚହ୍ଲା ପିଠା। ତ ଏବେ ରେଡ଼ି କରିଦେଉଛି ପୂଜା ପାଇଁକି। ଗଙ୍ଗା ପାଣି ସବୁ ପାଣି ରେଡ଼ି। ତ ଚାଲନ୍ତୁ ପୂଜା ପାଇଁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା ଆମେ। ଆମ୍ବ ମହୁଲ ଖିଆ ଆଜି। ଆପଣମାନଙ୍କର କ'ଣ ଆଜି ଖିଆ ନା କେଉଁଦିନ ଖିଆ, କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଟିକେ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ତ ଚାଲନ୍ତୁ ପୂଜା କାମ କରିଦେବା ଆମେ। ଗାଡ଼ି କାମ ଆଜି ସଂକ୍ରାନ୍ତିରେ ନା ଗାଡ଼ି ପୂଜା ବି ହେବ। ତ ଚାଲନ୍ତୁ ଗାଡ଼ିକୁ କାଟିକିରି ପଣା ପଣା କରିଦିଏ, ପୂଜା କରିଦିଏ, ଦୀପ ହେବ। ଆଉ କ'ଣ କରିବା ସାଙ୍ଗସାଥିମାନେ, କୁହନ୍ତୁ ସାଙ୍ଗସାଥିମାନେ।
ରଙ୍ଗଲା। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି କିଏ କିଏ ପାଳୁଛନ୍ତି ଆଉ କାଲିକି କିଏ କିଏ ପାଳିବେ। ଆଜି ହେଉଛି ସଂକ୍ରାନ୍ତି ଆଉ ହେଉଛି ଆମର ଆମ୍ବ ମହୁଲ ଖିଆ, ଆଉ କାଲିକି ହେଉଛି ହୋଲି ଆମର ଏଇଠି। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ହିଂସା ଗର୍ବ ଅହଙ୍କାର ଛାଡ଼ିକିରି ସମସ୍ତେ ଖୁସିରେ ରୁହନ୍ତୁ, ମିଶିକି ରୁହନ୍ତୁ, ହସନ୍ତୁ ହସନ୍ତୁ। ତ ଚାଲନ୍ତୁ ଏବେ ପୂଜା କାମ କରିଦେବା ଆଉ ତରକାରୀ ବି ବସେଇଦେବା, ପୂଜା କାମ ବି କରିଦେବା ଫଟାଫଟ। ବୁଲୁ ମାମା ଟିକେ ସିଲେଇ ଖାଇଛି, ଭାତ ଖାଇଦେବ ନା, ସେଥିପାଇଁ ବୋଲି ଜଲ୍ଦି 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 କାମ କରିଦେବା। ଆଳୁ ବାଇଗଣ ଆଉ ଆଳୁ ବାଇଗଣ ଶିମ୍ବ ମକା ରାଇ କରାହେବ ହେଲା। ଆସନ୍ତୁ ଆସନ୍ତୁ ଖାଇବେ ଯଦି। ଟିକେ ପାଣି ଦେଇ ଦେଇଛି, ମସଲା ଖଡ଼ିକି ଟିକେ ଘୋଡ଼େଇ ଦେବା। ଫୁଟିଲା ପରେ ପରିବା ପକାଇଦେବା। ଏମିତି ଟିକେ କାଟି ଦେଇଛି। ଆଜି ମକା ରାଇ। ଲୁଣ। ପିଲାଟା କେତେ ଦୁଷ୍ଟ ହେଉଛି, ଟିକେ ଶାନ୍ତ କର ଲୋ ମା। ଓହୋ। ହାପି ଆମ୍ବ ମହୁଲ ଖିଆର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ପୂଜା କାମ ବି ସରିଯାଇଛି। ମା ଲୋ, ରକ୍ଷା କାନି ରକ୍ଷା କରିଦେବୁ, ସବୁଥିରୁ ଉଦ୍ଧାର କରୁ। ମୁଁ ପିଲାକୁ ଶାନ୍ତ କରିଦେଲୁ ମା। ଆଉ ସମସ୍ତଙ୍କୁ ହାପି ହୋଲିର ଶୁଭେଚ୍ଛା ଆଉ ଶୁଭକାମନା ଆଡ଼ଭାନ୍ସ। ଏ ରଙ୍ଗ ଉତ୍ସବରୁ ସବୁ ଦୁଃଖ ଆମର ହରିନେଲୁ ମା। ହେ ପ୍ରଭୁ ଜଗନ୍ନାଥ, ହେ ଜଗା, ହେ ଇଷ୍ଟଦେବୀ, ହେ ଇଷ୍ଟ ଦେଶ କ୍ଷମା କରିକି ରକ୍ଷା କରିବ, ମନସ୍କାମନାକୁ ପୂରଣ କରିବ ହେ ପ୍ରଭୁ ଦେବାଦେବୀ ଗଣ। ପୂଜା କାମ ସରିଯାଇଛି। ତ ମୋର ପୂଜା କାମ ଏବେ ସରିଯାଇଛି। ଆଉ ଏବେ ଟିକେ ଆମ୍ବ ମହୁଲ ଖିଆ ପଣା ଖାଇଦେବୁ, ମାନେ ତା ସାଙ୍ଗରେ ତ ଆଉ କିଛି ଖିଆ ହେବନି ଘରର ଜିନିଷ। ଆମ୍ବ ମହୁଲ ଖିଆ ସରିଗଲା ପରେ ପଛରେ ଭାତ ଖିଆ ହେବ। ଭାତକୁ ଆଉ ତାକୁ କିଛି ନାହିଁ, ଆମ୍ବ ମହୁଲ ଅଲଗା ଆଉ ଭାତ ଅଲଗା। ଆଉ ବୁଲୁ ବାବା ବି ଗାଡ଼ି ପୂଜା କରିବେ। ଗାଁରେ ଅଛି ନା, ଜିନିଷ ମିଳିବାଟା କଷ୍ଟ ଟିକେ। ଚୁଡ଼ି ମିଳିଲା ଆଡ଼ୁ ଲେମ୍ବୁ ମିଳୁ, ଲେମ୍ବୁ ମିଳିଲା, ନଡ଼ିଆ ମିଳୁ, ନଡ଼ିଆ ମିଳିଲା।
ଗାଡ଼ି ପୂଜାଟା ମୋର ଟେନସନ୍। ଗାଡ଼ି ପୂଜାଟା ଭଲ ନହେଲେ ମୋତେ ଭଲ ଲାଗେ।
ଗାଡ଼ି ପୂଜାଟା ନହେଲେ ଭଲ ଲାଗିବନି, କାରଣ ସିନ୍ଦୁର ଟିକେ ସେଟା ଅଛି ନା ତିନିଟା ଜାଣିବୁରେ। ମୁଁ ତ ମାଚିସି ଦୀପ ସବୁ ନେଇକି ସେ ଦେଇକି ଆଇଲି। କିଏ କହିଲେ ନାହିଁ? ମୁଁ ପୁରା ସବୁ ଦେଇକି ସେଟା ରଖି ଯାଇଛି ସିଡ଼ି ଉପରେ। କ'ଣ ଏଇଠି ପରା ଦେଖାଯାଉଛି? ଏଇଠି କ'ଣ ଦେଖି? ଆଜ୍ଞା। ମାଚିସି ଦେଇକି ଆଇଲି। ବୁଲୁ ବାବା ଗାଡ଼ି ପୂଜା କରେ। ଗାଁରେ ଆକ୍ଚୁଆଲି କୋଡ଼ା ମିଳିଲା କୋଡ଼ା ମିଳୁନି, ସେମିତି କହିଲେ ହେବ। କୋଡ଼ା ମିଳିଲା କୋଡ଼ା ମିଳୁନି, ସେଥିପାଇଁ ବୋଲି କପଡ଼ା ମିଳିଲାଠୁ ଚୁଡ଼ି ଯେମିତି ପୂଜା କଲେ ବି ମନରେ ଭକ୍ତି ଥିଲା। ଆଉ କ'ଣ କରିବା, ଯେଉଁଠି ଯେମିତି ରହିଲେ ସେମିତି ଚଳିବାକୁ ପଡ଼ିବ। ମା କେମିତି ଦୋଷ ସେ କ୍ଷମା କରିବେ। ଆଉ ଆମେ ତ ଅଜ୍ଞାନୀ, ଯାହା ଯେତିକି ପାରୁଛୁ ସେତିକି ମାଆଙ୍କୁ ସେବା କରୁଛୁ। ଆଉ ମାଆ ବି ନିଶ୍ଚିନ୍ତ ରକ୍ଷା କରିବେ। ଆପଣମାନେ ବି ଭଲରେ ରହିବେ, ଆମମାନେ ବି ଭଲରେ ରହିବୁ। ଆଉ ମୋ ଗୁଲୁ ମାମା ଏଠି ବସିଛି। ଆଉ ରୋଷେଇ ବି ତରକାରୀ ବି ହେଇଗଲାଣି ଅଲରେଡ଼ି। ଆଉ ଗୁଲୁ ମାମାର ଏଇଠି ଝିଅରେ ସେଠି ବସିକିରି ଫୋନ୍ ଦେଖୁଛନ୍ତି। ଗୁଲୁ ଯେ ସେଠି ବସିକି ସେଠି ଗାଡ଼ି ପୂଜା ଗୁଲୁ ବାବା କରୁଛନ୍ତି। ହାପି ହୋଲିର ଶୁଭେଚ୍ଛା ଆଉ ଶୁଭକାମନା ଆଡ଼ଭାନ୍ସ। ଗୁଲୁ ବାବା ପୂଜା କରୁଛନ୍ତି। ଆମ ଗାଁ ଚଉରା ଏଇଠି ଭାଇ ଭଉଣୀ ବଇକି ଦେଖୁଛନ୍ତି। ଆଉ ଏଇଠି ଆମର ରାଇ ବି ହେଇଗଲାଣି, ମକା ରାଇ ବି ହେଇଗଲାଣି। ତ ଏବେ ବନ୍ଦ କରିଦେବା। ଦେଖନ୍ତୁ କ'ଣ କରିବା, ଘର ଛୋଟ ଛୁଆକୁ ଧରିକିରି କାମ କରିବା। ତାପରେ ଏଇ ଘରଟା ସେଇ ଘରଟା, ଯୋଉଠି ସେଇଠି କ'ଣ ପାଣି, ଯୋଉଠି ସେଇଠି ସବୁ କିଛି ଥିଲା। କିନ୍ତୁ ଏଇ ଘରଟା ବୋଲେ ବାରିପଟେ ଏତେ ଯାକ ଲମ୍ବା, ପୁଣି ଏତେ ଯାକ ଲମ୍ବା ଯିବା ବେଳକୁ ସିଆଡ଼ୁ ଏପଟେ ଏପଟେ ଗଲାବେଳକୁ ସେପଟେ ସେ ପଳଉଛି, ସେପଟେ ଗଲାବେଳକୁ ଏପଟେ ଦୌଡ଼ିକିରି ପଳଉଛି। ତ ସକାଳୁ ପାଣିରେ ଖାଲି ଲାଗୁଛି ତାକୁ ଧରି ଧରି। ଏଇ ଏତେ ବଡ଼ ଲମ୍ବା ଘର ନା, ତ ସେଥିପାଇଁ ବୋଲି ସେ ଦୌଡ଼ିକି, ମାନେ ଦେଖନ୍ତୁ ଏଇ ଛିଡ଼ା ହେଲେ ଲମ୍ବା ଘର କେତେ ଯାକ ପୁରା ସେ ବାରିପଟକୁ ଯିବାକୁ ପଡ଼ୁଛି, ତୁଳସୀ ଗଛ ପୁଣି ସେପଟେ। ତ ସବୁ ଯାକ କାମ କଲାବେଳକୁ ଏକୁଟିଆ ନା ସାଙ୍ଗସାଥି ମାନେ, ଆଉ କ'ଣ କରିବା। କ୍ୟାମେରା ବି ଟିକେ ଭଲରେ ମୁଁ ଧରିପାରୁନି, କରିପାରୁନି ଭିଡ଼ିଓ ଟିକେ। ଗାଁକୁ ଆସି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଆଉ କ୍ୟାମେରା ଟିକେ କରିପାରୁନି। ଆଉ ସରି, ସମସ୍ତଙ୍କ ଲାଇଭ୍ରେ ବି ଟିକେ ଜଏନ୍ କରିପାରୁନି। ସରି ସମସ୍ତଙ୍କୁ, ସମସ୍ତଙ୍କ ଲାଇଭ୍ରେ ବି ଟିକେ ଜଏନ୍ କରିପାରୁନି। ଆଉ ଜାଣିଛନ୍ତି ମୁଁ ଗାଁକୁ ଆସିଛି, ଆଉ ମୁଁ ବି ଟିକେ ଲାଇଭ୍ରେ ଭଲସେ ଯାଇପାରୁନି। ଦେଖୁଛନ୍ତି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ କରିବି, ଆଉ ଟାଇମ୍ ବି ମୋତେ ଟିକେ ମିଳୁନି, ମୁଁ କାହିଁକିନା ଏତେ ଏମିତି ଏଇଟା ଭଡ଼ା ଘର, ଆମ ଘର ନୁହଁ, କିନ୍ତୁ ଏତେ ବଡ଼ ଲମ୍ବା ଘର ନା, ସେପଟେ ଏପଟେ ହେଲା ବେଳକୁ ଟିକେ ମୋତେ ବି ଟାଇମ୍ ହେଉନି। ସରି ସରି, ସେଥିପାଇଁ କି ଭୁଲ ବୁଝିବେନି। ତ ଚାଲନ୍ତୁ ବୁଲୁ ବାବା ପୂଜା କରିବେ, ତାପରେ ଆମେ ଆମ୍ବ ମହୁଲ ଟିକେ ଖାଇସାରିଲା ପରେ ଆପଣମାନେ ବି ଯଦି ଖାଇବେ ତାହେଲେ ଆସନ୍ତୁ। କିନ୍ତୁ ଆମ୍ବ ମହୁଲ ଯାହା ଘରେ ସେ ଖାଆନ୍ତି, ଆଉ ଆପଣମାନେ ତ ମୋ ପରିବାର ନା, ଖାଇଦେବେ।
ହେ ମା ମଙ୍ଗଳମୟୀ, ଦୋଷାଦୋଷ କ୍ଷମା କରି, ରିଷ୍ଟ ଖଣ୍ଡନ କରି ଦୋଷାଦୋଷ କ୍ଷମା କରିଲୁ ମା, ରକ୍ଷା କରିବୁ। ମୋ କୁଳନନ୍ଦନକୁ କେମିତି ଭଲରେ ରଖିବୁ, ତା ଭବିଷ୍ୟତ ଉଜ୍ଜଳ କରି ତାକୁ ଟିକେ ଶାନ୍ତ କରିଦେଲୁ ମା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଭଲରେ ରଖେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ବି ଚ୍ୟାନେଲ୍ ଅଛି, ସମସ୍ତଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ଆଉ ସମସ୍ତଙ୍କୁ ଭଲରେ ରଖିକି, ସମସ୍ତଙ୍କ ମନୋକାମନାକୁ ପୂରଣ କରିକି, ଆଉ ମୋ ବେଷ୍ଟ ଫ୍ରେଣ୍ଡଙ୍କ ଦେହ ଜଲ୍ଦି ଭଲ କରିଦିଅ। ଆଉ ମୋ ଦିଦିଙ୍କ ଦେହ ଭଲ କରିଦିଅ, ରିତୁ ଦିଦିଙ୍କର ଦେହ ଖରାପ ଅଛି, ଭଲ କରିଦିଅ। ଆଉ ମୋ ଦେହ ତ ସବୁବେଳେ ଖରାପ ରହୁଛି। ଏବେ ତ ନାକରେ ମାଂସ ବଢ଼ିଛି, ଦେଖୁଥିବେ, ଦେଖୁଛନ୍ତି କେତେ କଷ୍ଟରେ ରହୁଛି। ତଥାପି ହସିବାକୁ ପଡ଼ୁଛି ନିଜ ଛୁଆ ପାଇଁ, ନିଜ ପରିବାର ପାଇଁ। କ'ଣ କରିବା, ହସିବାକୁ ବି ପଡ଼ିବ। ଯେତେ ଦିନ ଅଛନ୍ତି ଏ ଦୁନିଆରେ, ହସିବାକୁ ବି ପଡ଼ିବ। ବହୁତ କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା? ଭାବୁଛି ଟିକେ ନାକ ଦେଖେଇ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। କ'ଣ ହୋମିଓପାଥି ନା କ'ଣ ଦେଖେଇଲେ ଟିକେ ଭଲ ଲାଗିବ। କାହିଁକିନା ଦିଦି ଥଣ୍ଡା ହେଇଗଲା, ପେନ୍ ହେଉଛି। ମୋତେ କିଛି ହଉ ଲାଗୁନି, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ କ'ଣ କରି ମେଡ଼ିସିନ ଖାଇକି ତ ସେମିତି ବି କଷ୍ଟରେ ରହିବାକୁ ପଡ଼ୁଛି। ଆଉ ଖାଲି ତା ପାଖରେ ହିଁ ଭରସା। ଛୋଟ ଛୁଆଟାକୁ ଧରିକିରି ମୁଁ କେମିତି ତାକୁ ଭଲ ମଣିଷଟେ କରିବି, ସେତେ ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ଟିକେ ମା ମୋର ଆଶୀର୍ବାଦ କରନ୍ତୁ, ଖାଲି ସେତିକି। ତ ସାଙ୍ଗମାନେ, ଚାଲନ୍ତୁ ଯିବା। କିଏ ଗାଡ଼ି ବାଜୁଛନ୍ତି? ସୁଖରେ ଦୁଃଖରେ ତ ଜୀବନ। ଦେଖିବା, ଯିବି ବୋଲି ଭାବୁଛି, କ'ଣ କରିବା। ଗାଡ଼ି ବାଜୁଛି, ମୋ ବସ୍ ଗାଡ଼ି, ମୋ ବସ୍। ତ ଚାଲନ୍ତୁ, ମୁଁ ଟିକେ ଯାଉଛି। ପୂଜା କାମ ତ ସରିଲାଣି, ଆଉ ଯାଉଛି ବୁଲିବା। ପୂଜା କାମ କରିସାରିଲା ପରେ ଆମ ଭଲ ଖାଇକିରି ଯିବୁ ଆଉ। ହାପି ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ହାପି ହୋଲି ଆଡ଼ଭାନ୍ସ ଆଣ୍ଡ ହାପି ଆମ୍ବ ମହୁଲ ଖିଆର ଶୁଭେଚ୍ଛା ଆଉ ଶୁଭକାମନା।